ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କଲେଜ ବାଇପାସ୍ ଛକରେ ଲୁଟ୍। ୭ଟି ଦୋକାନରୁ କଳାକନା ବୁଲାଇଛନ୍ତି ଚୋର। ଲୁଟ୍ର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ଦୋକାନରେ ଥିବା ଜିନିଷ ଲୁଟି ନେଇଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହରରେ ଚୋରି ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୋଲିସ ପାଟ୍ରୋଲିଂ ଠିକ୍ରେ ହେଉନଥିବା ଅଭିଯୋଗ ହୋଇଛି। ସହର ଭିତରେ କିପରି ଏତେ ସଂଖ୍ୟକ ଦୋକାନରୁ ଚୋରି ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଯାହା ଅଭିଯୋଗ ରହୁଛି ଯେ ଲୁଟ୍ ହୋଇଥିବା ନେଇ ଆସିଛି ଖବର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କଲେଜ ବାଇପାସ୍ ଛକରେ ଲୁଟ୍ ହୋଇଛି। ୭ଟି ଦୋକାନରୁ କଳାକନା ବୁଲାଇଛନ୍ତି ଚୋର। ଲୁଟ୍ର ସବୁ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଏ ଲୁଟେରା ଗ୍ୟାଙ୍ଗ ଦୋକାନରେ ଥିବା ଜିନିଷ ସବୁକିଛି ଚୋରି କରି ନେଇଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଛି, ତନାଘନା କରୁଛି। ସହରରେ ଚୋରି ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଏପଟେ ଲୋକେ କହୁଛନ୍ତି ଯେ ଠିକ୍ ଭାବରେ ପାଟ୍ରୋଲିଂ ହେଉନାହିଁ, ତେଣୁ ଏଭଳି ଚୋରି ସଂଖ୍ୟା ବଢ଼ି ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ପୁରା ଘଟଣାକୁ ନେଇ ଏବେ ପୋଲିସ କିଭଳି ଛାନଭିନ କରୁଛି? ଯେହେତୁ ସିସିଟିଭିରେ ସବୁକିଛି କଏଦ ଅଛି, ତେଣୁ ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ତଳେ ମଧ୍ୟ ସେଇ ଅଞ୍ଚଳରୁ ଚୋରି ହୋଇଥିଲା। ଘର ଭାଙ୍ଗି ଚୋରି କରିଥିଲେ ଏବଂ ଠିକ ତା ଅଳ୍ପ ଦିନ ମଧ୍ୟରେ ଏକା ସାଙ୍ଗରେ ୭ଟି ଦୋକାନ ଅଞ୍ଚଳରୁ ଚୋରି ହଉଛି, ଯୋଉଟାକି ସହର ଭିତର କଥା ଆମେ ସିଧାସଳଖ କହିପାରିବା। ୭ଟି ଦୋକାନକୁ ଚୋର କଳାକନା ବୁଲେଇ ନେଇଯାଉଛନ୍ତି ଏବଂ ତା ପରେ ପରେ ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଯିବ, ତଦନ୍ତ ମଧ୍ୟ ଜାରି ରଖିବ କୋଉ ପରିପ୍ରେକ୍ଷୀରେ ଚୋରି ହେଇଛି। ଏବଂ ବଡ କଥା କହିବି ଯେ ଯୋଉ ଜାଗାରେ ଚୋରି ହେଇଛି ସେଇ ଜାଗାରେ ପୋଲିସ ମଧ୍ୟ ରୁହନ୍ତି। କିପରି ଏକା ସାଙ୍ଗରେ ୭ଟି ଚୋରି ହେଲା, ତାକୁ ନେଇ ବର୍ତ୍ତମାନ ସାଧାରଣ ଲୋକରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଟାଉନ ଭିତରେ ପେଟ୍ରୋଲିଂ ମଧ୍ୟ ବାରମ୍ବାର ହଉଛି, କିନ୍ତୁ ପେଟ୍ରୋଲିଂର କୌଣସି ପ୍ରଭାବ ନାହିଁ, ଯାହା ଫଳରେ ସାତ ସାତଟି ଦୋକାନ ଚୋରି ହେଇଯାଉଛି। ତ ୟାକୁ ନେଇକି ସ୍ଥାନୀୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି। ଲୋକମାନେ ନିଜ ଦୋକାନ ଖୋଲିବା ପାଇଁ ସୁରକ୍ଷିତ ମଣୁନାହାନ୍ତି, ରାତିରେ ବନ୍ଦ କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ତ ୟାକୁ ନେଇକି ଏକ ପ୍ରକାର ଅସନ୍ତୋଷ ଦେଖାଯିବା ସହିତ କିପରି ଭାବେ ୭ଟି ଦୋକାନ ଯୋଉ ଚୋରି ହୋଇଥିବା ସାମଗ୍ରୀ ସେଗୁଡ଼ିକ ପୁଣି ଫେରି ପାଇବେ, ସେମାନେ ସମସ୍ତେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।